ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଗୁଳିମାଡ଼। ବେଗୁନିଆ ଥାନା ଦଲକ ରାସ୍ତାରେ ଗୁଳିମାଡ଼ ହୋଇଛି। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକ ଜାମୁସାହିର ବାସୁଦେବ ପରିଡ଼ା ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ 4 ଜଣ ଦୁର୍ବୃତ୍ତ ଗୁଳିକାଣ୍ଡ କରି ଗୁଳିମାଡ଼ କରି ଚମ୍ପଟ ମାରିଥିଲେ। 2 ଜଣ ଦୁର୍ବୃତ୍ତ ବୁଲେଟରେ ଆସିଥିବା ବେଳେ ଆଉ 2 ଜଣ ପୂର୍ବରୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବାସୁଦେବଙ୍କ ଉପରକୁ ଅତି ନିକଟରୁ ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତାଙ୍କ ଛାତି ଏବଂ ମୁଣ୍ଡରେ ଗୁଳି ବାଜିବା ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ଶବ୍ଦ ଶୁଣି ସ୍ଥାନୀୟ ଲୋକ ଆସିଯିବାରୁ ଦୁର୍ବୃତ୍ତମାନେ ବୁଲେଟ୍ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ। ପରିବାର ଲୋକ ଏବଂ ଗ୍ରାମବାସୀ ବାସୁଦେବଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଆମେ ଶୁଣିବାକୁ ପାଇଲେ ଯେ ତାକୁ ଗୁଳି ମାରି ଦେଇଛନ୍ତି। ସେମାନେ ଆସିଥିଲେ ନକୁଳ ବରାଳ, ଅର୍ଜୁନ ବରାଳ ଆଉ ତାଙ୍କ ସାଙ୍ଗରେ 2 ଜଣ ସହଯୋଗୀ କିଏ ଆସିଥିଲେ। ଆମେ ସେମାନେ ଗାଡ଼ି ବୁଲେଟ୍ ଛାଡ଼ିକି ଯାଇଛନ୍ତି। ପୂର୍ବ ଶତ୍ରୁତା ନେଇ ତାକୁ ବାଟରେ ଜଗିକି ଏକା ମାରିଛନ୍ତି, ତାକୁ ଫାଇରିଂ କରିଛନ୍ତି। ଛାତିରେ ଗୋଟେ ଗୁଳି ମାରିଛି ଆଉ ମୁଣ୍ଡରେ 2ଟା ଗୁଳି ମାରିଛି ଆଉ ବାଡ଼େଇଛନ୍ତି ବି, ଆଖି ପତାକୁ ବାଡ଼େଇବା ବାଡ଼େଇ କରିଛନ୍ତି। ସେମାନଙ୍କର କ'ଣ ଶତ୍ରୁତା ହେଲା ସେମାନେ ଜାଣିଥିବେ ଯେ ମାନେ ମାରିଛନ୍ତି।
ସେମାନେ କୁଆଡ଼େ ଫେରାର ହେଇଛନ୍ତି?
ସେମାନେ କୁଆଡ଼େ ଫେରାର, ଆମେ ଦେଖିଲୁ ସେଠି ବୁଲେଟ୍ ପଡ଼ିଛି ଆଉ ସେମାନେ କେହି ନାହାନ୍ତି। ଆମେ ଦାବି କରିବୁ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଫାଶୀ ଦର ସେମାନେ ମିଳୁ। ଯେଉଁମାନେ କି ଏମିତି କ୍ରାଇମ୍ କରୁଛନ୍ତି କି ଚଳି ହେବନି ଆମ ଦୁନିଆ, ଆମେ ଚଳିବା କେମିତି? ଆମ ଭାଇ ହଉ କି ଯିଏ ହଉ।
ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଏ ଖବର ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରଶାନ୍ତ, ଜଣାପଡ଼ିଲାଣି ଘଟଣା ପଛର କାରଣ କ'ଣ, କାହିଁକି ଗୁଳିକାଣ୍ଡ ହେଲା ଏବଂ ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଏଇ ଘଟଣାଟି ଦୀର୍ଘ 2 ମାସ ହେବ ଛକା ପଞ୍ଝା ଲାଗି ରହିଥିଲା। ତାଙ୍କ ମଧ୍ୟରେ ବାରମ୍ବାର ମଧ୍ୟ ଗଣ୍ଡଗୋଳ ହୋଇଥିବା ଯାହା ସୂଚନା ମିଳିଛି ଯେ ପରିବାର ଲୋକଙ୍କ ଏବଂ ସାଙ୍ଗସାଥି କହିବା ଅନୁସାରେ ଯେ ଏଇ ଯୋଉ ଦଲକ ଅଞ୍ଚଳରେ ପାହାଡ, ଅନେକ ପାହାଡ ରହିଛି, ଯାହାକୁ ନେଇକି ଯୋଉ ଗାଡି ଲଗେଇବାକୁ ନେଇ ବିଭିନ୍ନ ସମୟରେ ଗଣ୍ଡଗୋଳ ହୁଏ। ୟାଙ୍କ ମଧ୍ୟରେ ମଧ୍ୟ କିଛି ବଚସା ହୋଇଥିଲା, ଯାହାକୁ ନେଇକି ପାହାଡ ଏବଂ ଖାଦାନକୁ ନେଇକି ଏଭଳି ଭାବରେ ଝଗଡ଼ାଝାଟି ପ୍ରତି ମାସରେ କିଛି ନା କିଛି ଘଟଣା ହୁଏ। ତେଣୁକରି ଏଇ ଯୋଉ ଗୁଳିକାଣ୍ଡ ଯୋଉମାନେ ଭିଆଇଛନ୍ତି ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ମଧ୍ୟରେ କିଛି ମାସ ତଳେ ତାଙ୍କର ବଚସା ମଧ୍ୟ ହୋଇଥିଲା, ମାରପିଟ ମଧ୍ୟ ହୋଇଥିବା ଯାହା ସୂଚନା ମିଳିଛି। ଏବଂ ସେହି ଘଟଣାକୁ ନେଇ ଯୋଉ ପାହାଡ ହେଉ କିମ୍ବା ଯୋଉ ଖଣି ଖାଦାନକୁ ନେଇ ତାଙ୍କ ମଧ୍ୟରେ ବଚସା ହୋଇଥିଲା, ସେହି କାରଣକୁ ନେଇ ଏଭଳି ଗୁଳିକାଣ୍ଡ ଘଟଣା ଘଟିଥିବା ଯାହା ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ସେକୁ ଆଧାର କରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ଆଡିସନାଲ ଏସପି ମଧ୍ୟ ପହଞ୍ଚିଛନ୍ତି, ଏସଡିପିଓ ମଧ୍ୟ ଅଛନ୍ତି, ଟାଉନ ଥାନା ଆଇଆଇସି, ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କେଉଁ ଆଡେ ସେମାନେ ଗୁଳି ମାରି କେଉଁ ଆଡେ ଫେରାର ହୋଇଛନ୍ତି, ସେଟା ଯାହା ସୂଚନା ମିଳୁଛି ଯେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଠାରେ 4 ଜଣ ଦୁର୍ବୃତ୍ତ ଥିଲେ। 2 ଜଣ ଯୁବକ ସେ ଘଟଣାସ୍ଥଳରେ କୌଣସି ଏକ ଗାଡିରେ ଆସି ଦୂରରେ ଗାଡି ରଖିଛନ୍ତି କିମ୍ବା ଚାଲିକି ଆସିଥିବାର ଯାହା ସୂଚନା ଦେଉଛନ୍ତି। ତା ସହିତ ଆସିଥିଲେ, ଯୋଉଟା ବୁଲେଟରେ ଆସିଥିଲେ ବୋଲି ଯାହା ସୂଚନା ମିଳୁଛି।
ପ୍ରଶାନ୍ତ, ସେମାନେ କୁଆଡେ ଗଲେ?
ବୁଲେଟରେ ଆସି ତାଙ୍କୁ 3 ରାଉଣ୍ଡ ଫାୟାରିଂ କରିଛନ୍ତି। ସେଇଠାରେ ହିଁ ସେ ଟଳି ପଡିଥିଲେ, ଯାହାଫଳରେ କି ତାଙ୍କୁ ଏକ ପ୍ରାଇଭେଟ ଗାଡିରେ ସେ ଘଟଣାସ୍ଥଳରୁ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା।
ପ୍ରଶାନ୍ତ, ଗାଡି ନମ୍ବର ବା ବୁଲେଟର ନମ୍ବରକୁ ଦେଖିଲେ କିଛି ଅନୁମାନ କରାଯାଇ ପାରିବ କାହାର ସମ୍ପୃକ୍ତି ଅଛି, ବୁଲେଟଟି କାହା ନାଁରେ ଅଛି, ତାହା ବି ବୋଧହୁଏ ଦୁର୍ବୃତ୍ତଙ୍କୁ ଧରାଇବାରେ ସାହାଯ୍ୟ କରିବ।
ନିଶ୍ଚିତ ଦେଖନ୍ତୁ, ଯୋଉ ବୁଲେଟଟି ପଡିଛି, ଯୋଉ ବୁଲେଟଟି ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ପଡିଛି, ସେଇ ବୁଲେଟରେ କି ଯୋଉ 2 ଜଣ ଯୁବକ ଆସିଥିଲେ, ସେ ଯୁବକ ମାନେ ସ୍ଥାନୀୟ ଅଞ୍ଚଳରେ 3ରୁ 4 ଜଣ ଯୁବକଙ୍କୁ ପଚରାଉଚରା ମଧ୍ୟ କରିଥିଲେ ଯେ ଇଏ କେଉଁଠାରେ ମିଳିବେ ବୋଲି। ତାଙ୍କୁ ମଧ୍ୟ ପଚାରୁଛନ୍ତି କେଉଁ ଆଡେ ଗଲା, କଣ ଗଲା, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ତାଙ୍କ ସହିତ ପଚରାଉଚରା କରିଥିଲେ। ତାଙ୍କୁ ଯେତେବେଳେ ସେମାନେ ପଚାରୁଥିଲେ କେଉଁ କାରଣ ପାଇଁ ଆପଣ ପଚାରୁଛନ୍ତି ବୋଲିକା, ସେ 2 ଜଣ ଯାକ ଯୁବକ କହିଥିଲେ ଯେ ଗାଡି କି କୌଣସି ସ୍ଥାନରେ ଲଗେଇବାକୁ ନେଇ ଯୋଉ ଖାଦାନ ରହିଛି ସେଠାରେ ଲଗେଇବାକୁ ନେଇ ସେ ପଚାରୁଥିଲେ ଯେ ଆମେ ଗାଡି ଲଗେଇବୁ ବୋଲିକା। ତେଣୁକରି ସେଇ ଆଧାରକୁ ନେଇ ଏମାନେ ଗୁଳିକାଣ୍ଡ ଘଟିଥିବା ନେଇ ଯାହା ସମସ୍ତେ ସନ୍ଦେହ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ସେ ଯୋଉ 2 ଜଣ ଯୁବକ ସେ ସ୍ଥାନୀୟ ଅଞ୍ଚଳର
ଘଟଣା ଉପରେ ନଜର ରଖିଥାନ୍ତୁ ଆପଣ। ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।